ଅନ୍‌ଲାଇନରେ ମିଳୁଛି ଭେଜ୍ ବଟର ଚିକେନ। ଚିକେନ୍ ପୁଣି ଭେଜ ହେଲା କେମିତି? ଏହା ଶୁଣିବା ପରେ ଆପଣଙ୍କୁ ବି ଆଶ୍ଚର୍ଯ୍ୟ ଲାଗୁଥିବ। ସୋସିଆଲ ମିଡିଆରେ ଆମେ ପ୍ରତ୍ୟେକ ମୁହୂର୍ତ୍ତରେ କିଛି ନା କିଛି ନୂଆ ପୋଷ୍ଟ ଦେଖୁଛେ। ଅନେକ ପୋଷ୍ଟ ଭାଇରାଲ ମଧ୍ୟ ହୋଇଥାଏ। ଅର୍ଥାତ୍ ଯେଉଁ ପୋଷ୍ଟ ୟୁଜର୍ସକୁ ଅଧିକ ଭଲ ଲାଗେ, ସେହି ପୋଷ୍ଟ ଭାଇରାଲ ହୋଇଥାଏ। ତେବେ ଆଜି ଆମେ ଆପଣଙ୍କୁ ସେମିତି ଏକ ପୋଷ୍ଟ ବିଷୟରେ କହିବୁ, ଯାହାକୁ ଦେଖିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ ଆଉ ଆପଣଙ୍କ ମନରେ ବି ପ୍ରଶ୍ନ ଉଙ୍କି ମାରିବ, ଏହା କ'ଣ ସତରେ? ଅନିତା ନାମକ ଜଣେ ୟୁଜର ସୋସିଆଲ ମିଡିଆରେ ଏକ ପୋଷ୍ଟ କରିଛନ୍ତି ଆଉ ସେହି ପୋଷ୍ଟ ଆପଣଙ୍କୁ ବି ଚିନ୍ତା କରିବାକୁ ବାଧ୍ୟ କରିବ, ଏହା କ'ଣ ସତ? ତାଙ୍କ ପୋଷ୍ଟରେ ସେ ଏକ ସ୍କ୍ରିନସଟ୍ ଅପଲୋଡ କରିଛନ୍ତି, ଯେଉଁଥିରେ ଲେଖା ଅଛି 100% ଭେଜ୍ ବଟର ଚିକେନ। ଏହା ଶୁଣିବା ପରେ ଆପଣଙ୍କୁ ବି ଆଶ୍ଚର୍ଯ୍ୟ ଲାଗୁଥିବ, ଚିକେନ୍ ପୁଣି ଭେଜ୍ ହେଲା କେମିତି? ତେବେ କିଛି ୟୁଜର ଏହି ପୋଷ୍ଟରେ କମେଣ୍ଟ ମଧ୍ୟ କରିଛନ୍ତି, ରେଷ୍ଟୁରାଣ୍ଟ ମାଲିକମାନେ ସବୁବେଳେ ଚାହାନ୍ତି ତାଙ୍କର କିଛି ଆଇଟମ୍ ଲୋକପ୍ରିୟ ହେଉ ବା ସ୍ପେଶିଆଲ ହେଉ ଆଉ ଲୋକଙ୍କ ମନରେ ସେଇ ଆଇଟମ୍ ପାଇଁ ଆଗ୍ରହ ବଢ଼ୁ। ତେଣୁ ଲୋକଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ଏଭଳି ଆଇଟମ୍ର ନାମକରଣ କରିଛନ୍ତି। ସେହି ପୋଷ୍ଟରେ ଯେଉଁ ସ୍କ୍ରିନସଟ୍ ରହିଛି, ତାହା କୌଣସି ଏକ ରେଷ୍ଟୁରାଣ୍ଟର ମେନ୍ୟୁ ଭଳି ଲାଗୁଛି। କାରଣ ଅନିତା ନାମକ ଜଣେ ୟୁଜର୍ସ ଅନ୍‌ଲାଇନରେ ଫୁଡ୍ ଡେଲିଭରି ପାଇଁ ଆପ୍ ଦ୍ୱାରା ସ୍କ୍ରଲ୍ କରୁଥିଲେ ଆଉ ଏହି ସମୟରେ ସେ ଦେଖିଲେ 100% ଭେଜ୍ ବଟର ଚିକେନ। ତାପରେ ସେ ତୁରନ୍ତ ଏହାର ସ୍କ୍ରିନସଟ୍ ନେଇ ସୋସିଆଲ ମିଡିଆରେ ଟ୍ୱିଟରରେ ପୋଷ୍ଟ କରିଥିଲେ। ଲୋକମାନେ ଏହି ପୋଷ୍ଟ ଦେଖି ଖୁବ୍ ହସିଛନ୍ତି ଆଉ ଏହାର ମଜା ମଧ୍ୟ ନେଇଛନ୍ତି। କେହି କେହି ପୋଷ୍ଟର ମଜାକ ମଧ୍ୟ ଉଡ଼ାଇଥିବା ଦେଖିବାକୁ ମିଳିଛି। Bureau report, Question Hour.